ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଛାନିଆ ପାକିସ୍ତାନ। ପାକିସ୍ତାନ ବିରୋଧରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନ ସରକାରଙ୍କ ଏକ୍ସ ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। ପାକିସ୍ତାନ ସରକାରଙ୍କ କୌଣସି ତଥ୍ୟ ଏଥିରେ ଉପଲବ୍ଧ ହେବ ନାହିଁ। ଭାରତର ଏଭଳି ଡିଜିଟାଲ ଷ୍ଟ୍ରାଇକ୍ ପରେ ଛାନିଆ ହୋଇପଡ଼ିଛି ପାକିସ୍ତାନ। କରାଚି ଉପକୂଳରେ ମିଜାଇଲ ଟେଷ୍ଟ କରିବାକୁ ଘୋଷଣା କରିଛି। ଭାରତର ଗୁଇନ୍ଦା ବିଭାଗ ଏହାପରେ କଡ଼ା ନଜର ରଖିଛି। ସେପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏକ ଘରିକିଆ ପାକିସ୍ତାନ। ଭାରତ ସପକ୍ଷରେ ସାରା ବିଶ୍ୱର ନେତା ପାକିସ୍ତାନର ଏଭଳି ବର୍ବର କାଣ୍ଡକୁ ନିନ୍ଦା କରିଛନ୍ତି। ଆମେରିକା, ରୁଷିଆ, ଇସ୍ରାଏଲ ଏବେ ପାକିସ୍ତାନର ଆତଙ୍କୀ ଗତିବିଧିକୁ ନିନ୍ଦା କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ତୟାର। ପ୍ରଧାନମନ୍ତ୍ରୀ ସାଉଦି ଆରବରୁ ପହଞ୍ଚିବା ପରେ ବିମାନ ବନ୍ଦରରେ ସ୍ଥିତିର ସମୀକ୍ଷା କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଚ୍ଚସ୍ତରୀୟ ବୈଠକରେ ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ହୋଇଥିଲା। ପୂର୍ବରୁ ମଧ୍ୟ ପାକ୍ ସମର୍ଥିତ ଆତଙ୍କବାଦୀ ଭାରତକୁ ଟାର୍ଗେଟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।